Hello friends, welcome to a new vlog. So finally Devka Prepare ଚ୍ୟାନେଲ୍ସରେ ବହୁତ ଦିନ ହେଲାଣି ବ୍ଲଗ୍ ଭିଲ୍ ଭିଡ଼ିଓ ଗୋଟେ କୌଣସି ଅପଲୋଡ଼ ହେଇନି। ଭାଇମାନେ ବି କମେଣ୍ଟ କଲେ କି ଭାଇ, ତୁମର ଭିଡ଼ିଓ କାହିଁକି ଅପଲୋଡ଼ ହେଉନି? ମୁଁ କହିଲି ଗୋଟେ ପ୍ରୋବ୍ଲେମ୍ ଥିଲା କି କମେଡ଼ି ଚ୍ୟାନେଲ୍ସରେ ଭିଡ଼ିଓ ଅପଲୋଡ଼ ହେଉଥିଲା। ମୋ କମେଡ଼ି ଚ୍ୟାନେଲ୍ ଅଛି ଦେବକା ପ୍ରିପେୟାର, ଯାଇ ଦେଖନ୍ତୁ ସରପଞ୍ଚ ଭିଡ଼ିଓ, ଅଲଗା ବି ଭିଡ଼ିଓ ଆସିଛି। ଆଜି ଗୋଟେ କ'ଣ କି ଗୋଟେ ମନ ହେଲା, ଗୋଟେ ମୋ ସାଙ୍ଗ ଗୋଟେ ଡାକିଲା, ମନୀଷ ଦାସ, ମୋ ସାଙ୍ଗ ଗୋଟେ ବହୁତ ବଢ଼ିଆ, ମାନେ ମୋ ଫ୍ରେଣ୍ଡସ୍, ମାନେ ଗୋଟେ କ୍ରିକେଟର କମେଣ୍ଟେଟର। ସେ ଡାକିଲା ଆଜି, କହିଲା କି ଭାଇ ଚାଲ, ଗୋଟେ ଏଇ ଭଲ ଜାଗା ଅଛି, ଆମେ ସେ ଜାଗାରେ ବ୍ଲଗ୍ କରିବା। ମୁଁ କହିଲି ଚାଲ, ଖାଇବା ପିଇବା ବ୍ଲଗ୍ ତ ସବୁବେଳେ ହେଉଛି ନା, ଅଲଗା ପ୍ରକାର ବ୍ଲଗ୍ କରିବା। ସେ ସାଙ୍ଗଟା ମୋର ଠିଆ ହେଇଛି ଟିକେ। ଭାଇ, ତୁ ଟିକେ ଆ, ଆଉ ଟିକେ କ'ଣ ମାନେ ଗୋଟେ ଅଡ଼ିଏନ୍ସକୁ କହ ଗୋଟେ।
Hello guys, what's up and कैसे हो आप लोग?
ଓଡ଼ିଆରେ କହ, ହିନ୍ଦୀରେ କହ।
No,
no, no, no.
ବହୁତ ହି ବଢ଼ିଆ ଭାଇ ମୋର ଦେବଦତ୍ତ, ପିଲାବେଳର ସାଙ୍ଗ। ଆଉ ତାକୁ କହିଲି, ମୁଁ କହିଲି ଆମର ରିଲିଫ ସେଣ୍ଟର ଆମ ସ୍କୁଲରେ ଅଛି, ଆସେ ଗୋଟେ ଭିଡ଼ିଓ କରେ, ଭଲ ଲାଗିବ। ଆଉ ସେ ଆସିଲା ବି, ମୋ କଥା ରଖିଲା। So great, thank you to him. ଆଉ ମାନେ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବଢ଼ିଆ ଲାଗିବ। ଏଇଟା ମୁଁ ପୁରା ସିଓର, ପୁରା ଏଇଟା ମୁଁ 100% ଗ୍ୟାରେଣ୍ଟି ଆପଣଙ୍କର ଏଇଟା ବଢ଼ିଆ ଲାଗିବ, ସୁପର ଲାଗିବ, ଓପି, ପୁରା ଓପି ଓପି ଓପି, ମତ ବନା ଟୋପି। ଓକେ।
ଚାଲ ଦେଖିବା ଭିଡ଼ିଓ।
Let's
ଏଇଟା ହେଉଛି ଆମ ଶ୍ରୀମା ଅରବିନ୍ଦ ସ୍କୁଲ। ଏଇ ଯେଉଁ ମୁଁ ଆଜି ଭିଡ଼ିଓଟା କରିଯାଉଛି ରିଲିକ୍ସ ଯେଉଁ ଅରୋଶ୍ରୀ ଆରି ଏଇ ସ୍କୁଲ ଅଣ୍ଡରରେ ହିଁ ସେ ପରିଚାଳିତ। ସେଥିପାଇଁ ଟିକେ ଆପଣ ଭାବିଲେ ଏଇ ସ୍କୁଲଟା ଆଗେ ଟିକେ ଭିଜିଟ୍ କରେଇଦେବି, ଭିଡ଼ିଓର ଅଳ୍ପ କିଛି ମାତ୍ରାରେ ଭିଜିଟ୍ କରିଦେବି, ତାପରେ ମୁଁ ଆପଣ ନେଇଯିବି ସେ ଅରୋଶ୍ରୀ ପାଖକୁ। ଟିକେ ଦେଖନ୍ତୁ, ଏଇଟା ହେଉଛି ଆମ ଶ୍ରୀମା ସ୍କୁଲସର ପରିଷଦ। ଚାଲ ଯିବା ଏବେ ଅରୋଶ୍ରୀ ପାଖକୁ। ଫାଷ୍ଟରୁ ଷ୍ଟାର୍ଟିଂ କିଛି ଏଠି ଗାର୍ଡ଼େନ୍ ଅଛି, ଫୁଲ ଗଛ ଲଗା ହେଇଛି, ବହୁତ ବି ବଢ଼ିଆ ଦେଖାଯାଉଛି ଫୁଲ ଗଛ ମୋତେ। ଏବେ ଦେଖନ୍ତୁ ରିଲିକ୍ସର ପୁରା ଆପଣ ଦୃଶ୍ୟ, ଫୁଲ ଗଛ ବହୁତ ବଢ଼ିଆ ଦେଖାଯାଉଛି। ଆମେ ଆପଣଙ୍କୁ ଭିତରକୁ ନେଇଯିବୁ। ମୁଁ କାଳେ ଶୁଣିବାକୁ ପାଇଲି, ମୁଁ କେବେ ଆସିନି କି, ଶୁଣିବାକୁ ପାଇଲି ଯେ ଆ ଭିତରେ ବହୁତ ବଢ଼ିଆ ଜିନିଷ ହେଇଛି। କିଛି କାମ ହେଇନି, ଏଇଟା ହେଉଛି ଅଧା କାମ, ଟୋଟାଲି କାମ ସରିନି। କାମ ସରିଲେ ମୁଁ ଆପଣଙ୍କୁ ଥରେ ନାଇଟ୍ରେ ବ୍ଲଗ୍ ଦେଖେଇବି। ଏଟା ଏବେ କାମ ହେଉଛି, ତଥାପି ସରିଗଲା 90% କାମ, ଆହୁରି ବହୁତ ଅଛି ଏଇଠି। ମାନେ ୱାଟର ଗୋଟେ ହବ ଏଇଠି ସିଷ୍ଟମ୍। ଆମେ ଏବେ ମଦର୍ସ ରୁମ୍କୁ ଆପଣଙ୍କୁ ଭିଜିଟ୍ କରାଇବୁ। ଚାଲନ୍ତୁ ମଦର୍ସ ରୁମ୍, ଏଇଟା ହେଉଛି ଆମ ମଦର୍ସ ରୁମ୍। ଆପଣଙ୍କୁ ଆମେ ଟିକେ ରୁହନ୍ତୁ, ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ମଦର୍ସ ରୁମ୍ ଶ୍ରୀମାଙ୍କର। ଆଉ ଲୁକ୍ ଦେଖନ୍ତୁ, ପୁରା ମାନେ ଗୋଟେ ରୁମ୍ର ଲୁକ୍ ଦେଖନ୍ତୁ କେମିତି ଶ୍ରୀମା ଅଛନ୍ତି। ଏଠି ବି ଆସିକି ଜଣେ ମାନେ ବସିବ କି ଶ୍ରୀମାଙ୍କ ପାଇଁ 5 ମିନିଟ୍ ସେ ପ୍ରାର୍ଥନା କରିବା ପାଇଁ ବଢ଼ିଆ, ମାନେ ଏତେ ସୁନ୍ଦର ଲୁକ୍ ଦେଖ, ମସ୍ତ ଲୁକ୍ ହେଇଛି। କିନ୍ତୁ ରୁମ୍ ଗୁଡ଼ା ବି ସେଗୁଡ଼ା ମସ୍ତ ହେଇଛି। ଏପଟରେ ଆଉ ଗୋଟେ ରୁମ୍ ଅଛି ଆଗ ପଟରେ। ଏ ରୁମ୍ଟା ଦେଖନ୍ତୁ। ଚାବି କ'ଣ ତୁ ପାଉନୁ ନା କ'ଣ କହୁନୁ? ଖୋଲ ଖୋଲ। ହଁ, ଦେଖନ୍ତୁ ଏ ରୁମ୍ଟା କେତେ ବଡ଼ ରୁମ୍। ଏଇ ଯେଉଁ ସାଇଡ଼୍ ଦେଖନ୍ତୁ କେମିତି ହେଇଛି। ଏ ରୁମ୍ଟା ମାନେ ପୁରା ଅଲଗା ପ୍ରକାର ହେଇଛି। ଆ ଭିତରେ ଇକୋ ହେଇଯାଉଛି ସାଉଣ୍ଡକୁ ଆମେ କଥା କହିଲା ବେଳକୁ, ସେଥିପାଇଁ ମାଇକ୍ ବି ୟୁଜ୍ କରିକି କରୁଛୁ। ଏଇ ରୁମ୍ ବିଷୟରେ କିଛି ମୁଁ ଜାଣିନାହିଁ, ଏ ରୁମ୍ ବିଷୟରେ କ'ଣ। ଏଠି ଦେଖନ୍ତୁ ଫୁଲ ସଜା ହେଇଛି। ଏଠି କ'ଣ ଅଛି କହୁଛନ୍ତି, ଶ୍ରୀମା ଅଛନ୍ତି, ତାଙ୍କର ଇଏ କିଛି ଏଠି ଲେଖା ବି କିଛି ହେଇଛି ତାଙ୍କ ବିଷୟରେ, ଆମେ ପଢ଼ିଲୁ। ଏଟା ଖାଲି ରୁମ୍, ଆ ଭିତରେ ଆହୁରି କ'ଣ ହବ କାମ ଫାମ ହେଲା ପରେ ବି ମୁଁ କହିପାରିବିନି। ତଥାପି ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଇଦେବି ମୋ ସାଙ୍ଗ ସହିତ, ସେ କହିବ ଏଇ ଯେଉଁ ବିଷୟରେ, ରୁମ୍ ବିଷୟରେ କିଛି। ଫାଇନାଲି ଏଇ ଯେଉଁ ସ୍କୁଲ ବିଷୟରେ ମୁଁ କିଛି ତ ଜାଣିନି, ମୋର ସାଙ୍ଗ ଜଣେ ଠିଆ ହେଇଛି, ତାକୁ ମୁଁ କିଛି ପଚାରିବାକୁ ଯାଉଛି। ସେ ଆଜି ସ୍କୁଲ ବିଷୟରେ ଏଇଟା କାହିଁକି ହେଇଛି ସେ କିଛି ମତାମତ ଦେବାକୁ ଯାଉଛି। ଚାଲନ୍ତୁ ମୋ ସାଙ୍ଗକୁ ପଚାରି ବୁଝିବା କ'ଣ ହେଇଛି। ଆଉ ଫାଇନାଲି ମୋ ସାଙ୍ଗ ରେଡ଼ି। ଭାଇ, ତୁ ଟିକେ କ'ଣ କହ, ଏଇ ଯେଉଁ ସ୍କୁଲ ତ ତୁ ଜଣେ ଷ୍ଟୁଡେଣ୍ଟ, କ'ଣ ଟିକେ ଆ ବିଷୟରେ କହ।
ଆମେ ଯେତେବେଳେ ଅଷ୍ଟମରେ ପଢ଼ୁଥିଲୁ, ଅଷ୍ଟମ କି ସପ୍ତମରେ ପଢ଼ୁଥିଲୁ, ଏସବୁ ଷ୍ଟାର୍ଟ ହେଲା ରିଲିକ୍ସ। ରିଲିକ୍ସର ମାନେ ହେଉଛି ମା ଶ୍ରୀ ଅରବିନ୍ଦଙ୍କର ମାନେ କିଛିଟା ଅସ୍ଥି, ମାନେ ଯେମିତି ନଖ ଚୂଳ ସେମିତିଆ ଜିନିଷ ଆସିକି ସେଠି କିଛି ରହିବ। କହିବି କ୍ୟାମେରା ବୁଲେଇବା ପାଇଁ। ତ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ରିଲିକ୍ସ, ଆ ତଳେ ମାନେ ଏଇ ଯେଉଁ ମାର୍ବଲ ପ୍ଲେଟ୍ ଅଛି, ଆ ତଳେ।
ତଳେ ସବୁ ମାନେ ମାଆଙ୍କର କିଛି ସ୍ମୃତି ଯେଉଁଟା ସେଇଟା ହେଇଛି। ଆଉ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା, ଏଇଟା ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ମାନେ I think ଏଇଟା ଓଡ଼ିଶା ଭିତରେ ବୋଧେ ଫର୍ଷ୍ଟ। ଆଉ ଏଇ ଯେଉଁ ଏଇଟା ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଏଇ ଯେଉଁ ଡୋମ୍ଟା ହେଇଛି ନା, ଏଇ ଡୋମ୍ଟା, ଏଇ ଯେଉଁ ଛାତ ଡୋମ୍ଟା କ୍ୟାମେରାରେ ଆପଣ ଦେଖିପାରିବେ, ଯେଉଁ ଛାତ ଡୋମ୍ଟା, ସେ ଡୋମ୍ଟାକୁ ଗୋଟେ ଇଞ୍ଜିନିୟର ଛାତ ପକାଇବା ପାଇଁ ଡରିଲା, ପୁରା ବହୁତ ଡରିଲେ। ମାନେ ଏତେ ବଡ଼ ଷ୍ଟ୍ରକ୍ଚରଟା, ଆକୁ ଛାତ ପକାଇବା ବହୁତ ହି କଷ୍ଟକର। ଆଉ ଫାଇନାଲି ମାନେ ମାଆଙ୍କର ଯେତେ ଡିଭୋଟି ଅଛନ୍ତି ସମସ୍ତେ ଏଥିରେ ଇନକ୍ଲୁଡ଼, because ମାନେ ଅଲ୍ ଓଡ଼ିଶା ଭିତରେ ରିଲିଫ୍ ସେଣ୍ଟର ଭିତରେ ଆମ ରିଲିଫ୍ଟା ହେଉଛି ବହୁତ ବଡ଼। ତାପରେ ପଣ୍ଡିଚେରୀ ବହୁତ ବଡ଼, ଆର ମେନ୍ ସେଣ୍ଟର ହେଉଛି ଆମ ସ୍କୁଲର ପଣ୍ଡିଚେରୀ। ଆଉ ବହୁତ ବଢ଼ିଆ ଭାବରେ ସଜ୍ଜିତ ହେଇଛି ଏଇଟା। ଆଉ ନିଜକୁ ବି ଗର୍ବ ଅନୁଭବ ମୁଁ କରେ ଯେ ଯାହା ହଉ ଏତେ ବଢ଼ିଆ ଜିନିଷ ହେଇଛି, ଆଉ ଯେତେବେଳେ ଦେଖେ ଖୁସି ଲାଗେ। ଆଉ ଆର ନାଁଟା ହେଉଛି ଅରୋଶ୍ରୀ। ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ଆ ନାଁଟା ହେଉଛି ଅରୋଶ୍ରୀ। ଆପଣ ଫେସବୁକ୍ରେ ବି ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ ଅରୋଶ୍ରୀ ନାଉପାଳ। ଅରୋଶ୍ରୀ ନାଉପାଳ ନାଁରେ ଗୋଟେ ID ଅଛି, ସେ ଆଇଡ଼ିରେ ସବୁ ଫଟୋ ଗୁଡ଼ା ସେଣ୍ଡ କରାହେଉଛି। ତ ମାଆଙ୍କର ଆଜି ଦିନର ଏଇଟା ଫୁଲ ସଜା, ତ ଦେଖିବାକୁ ଚାହିଁବି ଆଜି ଦିନର ଫୁଲ ସଜା। ତ ଏତିକି।
ଆମେ ଏବେ ଏଇ ଯେଉଁ ସାଇଟ୍ରେ କିଛି କାମ ହେଇଥିବା ସାଇଟ୍ର କିଛି ଲୁକ୍ ଆପଣଙ୍କୁ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ। ଆପଣ ଦେଖିପାରିବେ କ୍ୟାମେରାରେ ଭିଜିବୁଲ୍ ଆପଣଙ୍କୁ ହେଉଥିବ ଭଲ ଭାବରେ, ସ୍ପଷ୍ଟ ଭାବରେ। ଆମକୁ ସେ କହିଲେ ଯେ ଏଇ ଯେଉଁ ସାଇଟ୍ରେ ଦେଖନ୍ତୁ ଉପରେ କେମିତି କାମ ହେଇଛି, ଏଠି ବି ବଲ୍ ଲାଗି ସବୁ, ରାତିରେ ଆହୁରି ମସ୍ତ ହେବ। ସେ ଆମକୁ କହିଲେ ଯେ ଆପଣ କାହିଁକି ଭିଡ଼ିଓ କରିବେ କି କାମ ସରୁ ଆସି କରିବେ। ଆମେ କହିଲୁ ନାଇଁ ନାଇଁ, ଆମେ ଆସୁଛୁ ଯେତେବେଳେ ଭିଡ଼ିଓଟା କରିଦେଇ ଯିବୁ। ଏପଟେ ତୁଳସୀ ଗଛ ଦେଖନ୍ତୁ। ସେ କହିଲେ ଆହୁରି ବହୁତ ଗଛ ଲାଗିବ। ସେ ଆମକୁ ଯେ କହିଲେ ଯେ ସେ ଯେଉଁ ଏଠି ଯିଏ କମେଣ୍ଟ କରୁଛନ୍ତି, ସେ କହିଲେ ଆରେ ବହୁତ ଗଛ ଲାଗିବ ଏଠି, ଫୁଲ ଗଛ ଆହୁରି ବହୁତ ଭରପୁର ହେଇଯିବ। ଏବେ ଗୋଟେ ଗୋଟେ ଲଗା ହେଇଛି। ଏ କାମ ଗୁଡ଼ା ବହୁତ ବଢ଼ିଆ ଲାଗିଲା। ଏଠି ସବୁ ଯେଉଁ ଦେଖୁଛନ୍ତି ସାଇଡ଼୍ରେ ସବୁ ଥୁଆ ହେବ ଫୁଲ ଗଛ ନୂଆ। ଆଉ ଦେଖନ୍ତୁ କେମିତି ଉପରେ ବି କାମ ହେଇଛି, ଲାଇଟିଂ ଉପରେ ଲାଇଟିଂ। ଆମେ ଏବେ ଆପଣଙ୍କୁ ଉପରକୁ ନେଇକି ଯିବୁ। ଏବେ ସବୁ ଦେଖନ୍ତୁ ତା ସାଇଡ଼୍ର କିଛି ଲୁକ୍। ଏଇ ଯେଉଁ ଦେଖୁଛନ୍ତି ନା, ଏଇ ସିଡ଼ି ଯେଉଁଠି ଲାଗିଛି, ଏଇଠି ହେବ ୱାଟରଫଲ୍ ଟାଇପ୍ର। ଆମେ ଏବେ ସବା ଉପରକୁ ଆପଣଙ୍କୁ ନେଇକି ଯିବୁ, ଏଇ ଯେଉଁ ଅରଶ୍ରୀର ସବୁଠାରୁ ଉପରକୁ ଯେଉଁଟା ଉପର ପାର୍ଟ, ଟପ୍ ପାର୍ଟଟା। ଚାଲନ୍ତୁ ଟିକେ ଭିଡ଼ିଓ ସାଙ୍ଗରେ ରୁହନ୍ତୁ, ଭିଡ଼ିଓଟାକୁ ଭଲ ପାଇବା ଦିଅନ୍ତୁ ନିଶ୍ଚୟ, ଆଉ ଏଇ ଭିଡ଼ିଓଟାକୁ ନିଶ୍ଚୟ ସେୟାର କରନ୍ତୁ। ଆମ ଓଡ଼ିଶାରେ ଏଇଭଳି ଜିନିଷ ଦେଖିବାକୁ ମିଳୁଛି ବୋଲି। ଆକ୍ଚୁଆଲି ଏଭଳିଆ ଜିନିଷ ଦେଖିବାକୁ ବହୁତ କମ୍। ଆପଣ ଏ ଯେତେ କାମ ପୁରା ସରିଯିବ ବୋଧେ, I think ଗୋଟେ ମାସ ଭିତରେ ସରିଯିବ। ଆପଣଙ୍କୁ ମୁଁ ଦେଇଦେବି ଲିଙ୍କ୍ ଫିଙ୍କ୍, ମାନେ ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ଲୋକେସନ୍ ଦେଇଦେବି, କହିଦେବି କେଉଁ ଜାଗାରେ ବି ହେଉଛି। ଆମେ ଏବେ ପଳେଇ ଆସିଲୁ ଉପରକୁ। ଆପଣ ଟିକେ ଭିଡ଼ିଓଟାକୁ ଗ୍ୟାରେଣ୍ଟି ସେୟାର ନିଶ୍ଚୟ କରନ୍ତୁ ଆପଣଙ୍କ ଫ୍ରେଣ୍ଡ ମେମ୍ବର। ବଢ଼ିଆ, ବହୁତ ମସ୍ତ ଜାଗା, ମାନେ ତାଜମହଲ ଟାଇପ୍ର ମୋତେ ଲାଗୁଛି ଏ ଜାଗା ଯେମିତି। ଆଉ ସବୁ ଆମେ ଏବେ ଉପର ପାର୍ଟକୁ ଯାଉଛୁ। ଦେଖନ୍ତୁ ଏଠି କିଛି ପିଲା ଖେଳୁଛନ୍ତି, ସ୍କୁଲ ପିଲା। ଆଉ ଉପରୁ ଆପଣ ଲୁକ୍ଟା ଦେଖୁଛି କେମିତି ଦେଖାଯାଉଛି ସାଇଡ଼୍ରୁ, ଦେଖନ୍ତୁ ଭିଜିବୁଲ୍ ପୁରା ହେଉଛି। ଆମେ ଏବେ ସବା ଉପର ପାର୍ଟକୁ ପଳେଇ ଆସିଲୁଣି। ଆଉ ଟିକେ ଗୋଟେ ମିନିଟ୍ ଲାଗିବ ଆଉ ଟିକେ ଉପର ପାର୍ଟକୁ ଯିବା ପାଇଁ ସବୁଠାରୁ। ବାସ୍, ଆମେ ତ ଆସିକି ପହଞ୍ଚିଗଲୁ ଏବେ ଉପର ପାର୍ଟରେ। ଏଇଟା ସବୁଠାରୁ ତ ଉପର। ପୁରା ମାନେ କ୍ୟାମେରା ନେଇକି ଆସିବନି ଏତେ ଉପରକୁ, ତିନି ତାଲା ଉପର ଭଳିଆ ହେଇଯିବ। ଦେଖନ୍ତୁ ଲୁକ୍ ମାନେ କେମିତି। ଆପଣଙ୍କୁ ଏଇଠୁ ଆମେ ଟୋଟାଲି ସବୁ ତା ତଳ ମାନେ ଭିଜିବୁଲ୍ କରେଇଦେବୁ। ଏଇଠୁ ଦେଖନ୍ତୁ କେମିତି ଦେଖାଯାଉଛି ତଳ। କେବଳ ଭିଡ଼ିଓ ପାଇଁ ଉପରକୁ ଆସିଲି, ଉପରକୁ ଏଣ୍ଟ୍ରି ନଥିଲା, ମନା କରୁଥିଲେ। ଆମେ କହିଲୁ ନାଇଁ, ଭିଡ଼ିଓ ଯେତେ ଆସୁଛୁ ଏତେ କରିବା ପାଇଁ ତ ନେଇକି ଆସିଲୁ, ସେଥିପାଇଁ। ଦେଖିଦିଅନ୍ତୁ ସାର୍, ଏଇଟା ହେଉଛି ସବୁ ମାନେ ଗାର୍ଡ଼େନ୍ ଦେଖାଯାଉଛି କେମିତି।
ଭାଇମାନେ, ଆମେ ରିଲିକ୍ସରୁ ପଳେଇ ଆଇଲୁ। ଆଉ ଭିଡ଼ିଓ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ କରିବେ। ଭିଡ଼ିଓ ବ୍ଲଗ୍ ବହୁତ ଶୀଘ୍ର ଆସିବ। ଭାଇ, ଯେ ଲୋକେସନଟା ଟିକେ କହିଦେଲୁ ଆମ ଅଡ଼ିଏନ୍ସକୁ।
ଫାଇନାଲି ବ୍ଲଗ୍ ଶେଷ ହେଇଯାଇଛି। ଆଉ ଲୋକେସନଟା ହେଉଛି ଓଡ଼ିଶାର ଯାଜପୁର ଜିଲ୍ଲାର ଅନ୍ତର୍ଗତ ବିଞ୍ଝାରପୁର ବ୍ଲକର ବାଳମକୁଳିର ନାଉପାଳ ଗ୍ରାମରେ। ଡେସ୍କ୍ରିପସନ୍ ବକ୍ସରେ ଚାହିଁବି ସେୟାର କରିଦେବ ଯେଉଁ ଲୋକେସନଟା। ଲୋକେସନ୍ ସେୟାର କରିଦେବ। Okay, bye bye, tata.
Take care, ଜୟ ଜଗନ୍ନାଥ। ଆସିକି ବୁଲିକି ଯା।